ବଡ଼ ବାବୁ,
ତୁ ଏଠି କାହିଁ ଆସିଛୁ?
ଦେହର ସମ୍ପର୍କ ରଖିବାକୁ।
ତୋ ମୁଣ୍ଡ ଠିକ ଅଛି ତ? ପଳା, ପଳେଇ ଯା।
ସେଦିନ ତ ମୁଁ ମହମହି ବାସୁଥିଲି, ଚାଟି ପେଟ ପୁରେଇ ଦେଉଥିଲ, ଆଜି ପୁଣି ଧିକ୍କାର ଭାବ କାହିଁ ଆସୁଛି?
ହେଲେ ଆଜି ଗଙ୍ଗା ମଇଳା ହେଇସାରିଛି।
ସେଦିନ ଚାକରାଣୀ କାମ କଲା ବେଳେ ମହମହି ବାସୁଥିଲି ମୁଁ, ସାନ୍ନିଧ୍ୟ ମାଗୁଥିଲ ମତେ।
ସେଦିନ ତତେ ନୁହଁ, ଯମୁନା ସହିତ ସମ୍ପର୍କ ରଖିବା ପାଇଁ ଚାହିଁଥିଲି।
ଯଦି ନାରୀ ଦେହକୁ ଉପଭୋଗ କରିବା ଏତେ ଇଚ୍ଛା, ତାହେଲେ ବାହା ହେଇ ପଡୁନାହାନ୍ତି।
ଆରେ ମୋର ବାହା ହବା ନ ହବା ସେଥିରେ ତୋର କଣ ଯାଏ ଆସେ?
ମୁଁ ତମକୁ ବାହା ହେବାକୁ ଚାହେଁ।
ବେ ତୋ ପେଟରେ ଛୁଆ ଅଛି।
ସେ ତମରି ସୃଷ୍ଟି।
ମୋ ସୃଷ୍ଟି?
ହଁ, ପ୍ରମାଣ ଦେବାକୁ ଇଚ୍ଛା କରିଥିଲେ ବଞ୍ଚିଯିବା ପରେ ମୁଁ ଆତ୍ମଗୋପନ କରିନଥାନ୍ତି।
କଣ ପ୍ରମାଣ ଅଛି? ଆତ୍ମପ୍ରକାଶ କଲେ ବି ଏ କଥା କେହି ବିଶ୍ୱାସ କରିବେନି।
କେହି ବିଶ୍ୱାସ ନ କରନ୍ତୁ, ପ୍ରକୃତ ସତ କଥା ତ ମୁଁ ଜାଣିଛି। ତେଣୁ ମୁଁ ଚାହେଁ ତମେ ମତେ ବାହା ହୁଅ।
ବାହା ହେବି?
ହଁ।
କଣ ଠିଆ ଠିଆ ସ୍ବପ୍ନ ଦେଖୁଛୁ ନା କଣ?
କଣ?
ଏ ଶୁଣ, ଏ ଟଙ୍କା ନେ, ଗର୍ଭ ନଷ୍ଟ କରି ଅନ୍ୟ କୋଉଠି ବାହା ହେଇ ଘର ସଂସାର କରେ। ଆଉ ଯଦି ବଦମାସି କରିବୁ, ସେଦିନ ତ ପେଟରେ ଛୁରୀ ପୁରେଇ ସିନା ନଦୀକି ଫୋପାଡ଼ି ଦେଇଥିଲି, ହେଲେ ଏବେ ସିଧା ସୁଟ୍ କରିଦେବି, ସୁଟ୍।
ଚଲା ବାଟ ସାରା କଣ୍ଟାରେ ଭରା, ପାଦ ଦଉ ଦଉ ଝରେ ଲହୁ। ଦଇବ ଯୋଉଠି ହୁଏ ବୈରୀ, କିଏ ବା ଶୁଣିବ ଦୁଃଖ? ଦେହର ବଣିକ ସାଜେ ଧନର ବଣିକ, ଧନ ତ ପାରେ ନା ଧୋଇ ପାପର କଳଙ୍କ। ଜୀବନ ପାଲଟି ଆଜି, ଜୀବନ ପାଲଟି ଆଜି ଜୁଇ ମଶାଣି। ଘରଣୀ ନୁହେଁ ସେ ବାଉଁଶରାଣୀ, ଘରଣୀ ନୁହେଁ ସେ ବାଉଁଶରାଣୀ।
ସାନ ବାବୁ,
ତମେ ପୁଣି କାହିଁକି ଆସିଛ?
ଏ ଗଙ୍ଗାର ସବୁ ଆଶା ଭରସା ହଉଛ ତମେ।
ସମୟ ବହୁତ ବଦଳି ଯାଇଛି। ଅବଶ୍ୟ ଗଙ୍ଗାର ନିର୍ମଳ ଜଳରେ ଦିନ ସ୍ନାନ କରିବାକୁ ଇଚ୍ଛା କରିଥିଲି, କିନ୍ତୁ ମଇଳା ପାଣିରେ ନୁହେଁ।
କିନ୍ତୁ ତମକୁ ଅପେକ୍ଷା କରିକି ମୋ କୁଆଁରୀ ବୟସ ମୁଁ ଅତିକ୍ରମ କରିଦେଇଥିଲି।
କିନ୍ତୁ ଜଣେ କଳଙ୍କିତ ଝିଅକୁ ଖାଲି ମୁଁ ନୁହେଁ, କେହି ବି ଗ୍ରହଣ କରିବାକୁ ଇଚ୍ଛା କରିବେନି।
ମୁଁ ଯଦି ଗର୍ଭ ନଷ୍ଟ କରିଦିଏ?
କରିଦେଲେ ବି ତମ ଚରିତ୍ର ନିର୍ମଳ ହେଇଯିବନି କି ଆମ ସମାଜ ତମକୁ ଚରିତ୍ରହୀନରୁ ଚରିତ୍ରବତୀ କହିବନି।
କିନ୍ତୁ ତମକୁ ଭଲ ପାଇ ମୁଁ ଚରିତ୍ରହୀନ ହେଇଛି।
ତା ମାନେ ନୁହେଁ ଯେ ପରପୁରୁଷ ସହିତ ସମ୍ପର୍କ ରଖି ସାରିବା ପରେ ମୁଁ ତମକୁ ଗ୍ରହଣ କରିବି। କ୍ଷମା କରିବ, ଅନ୍ତତଃ ସେମିତିକା ମହାପୁରୁଷ ମୁଁ ନୁହେଁ।
ଶୁଣ, ସେ ପରପୁରୁଷ ହଉଛି ତମ ବଡ଼ ଭାଇ। ତମ ସହିତ ଯେମିତି ମୋ ବାହାଘର ନ ହବ, ସେଥିପାଇଁ ପ୍ରତିବନ୍ଧକ ସାଜିଥିଲା ତମ ବଡ଼ ଭାଇ।
ମାନେ?
ମୋର ସର୍ବନାଶ କରି ମତେ ନେଇ ନଈରେ ଫିଙ୍ଗି ଦେଇଥିଲେ, ମାତ୍ର ମୋ ଭାଗ୍ୟ ମତେ ବଞ୍ଚେଇ ଦେଲା।
ଠିକ ଅଛି, ଠିକ ଅଛି, ତମେ ଗୋଟେ କାମ କର, ତମେ ଏବେ ଘରକୁ ଫେରିଯାଅ। ମୁଁ ବାବାଙ୍କ ସାଙ୍ଗରେ କଥା ହେଇ ତମକୁ ଖବର ଦେବି।
କଣ ବାହାଘର?
ହଁ। ଆରେ ତମେ ଏମିତି ହସୁଛ କାହିଁକି?
କାଇଁ, ତମ ବଡ଼ ଭାଇଙ୍କର ତମ ପାଇଁ ପରପୁରୁଷ ନୁହନ୍ତି?
ଯାହାହେଲେ ବି।
ଥାଉ, ଜାଣିଗଲି ତମକୁ, ବୁଝିଗଲି ତମ ପ୍ରେମକୁ। ଏଥର ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
ନାହିଁ ସେ ସୁହାଗ, ନାହିଁ ସରଗ, ପ୍ରେମ ତ ସାଜିଲା ପ୍ରତାରଣା। ଦୋଛକି ବାଟରେ ପକେଇ ଆଜି ସିଏ ହେଲା ବାଟ ବଣ। ମନର ମଣିକ ଯେବେ ଦଉଛି ଦୂରେଇ, ପ୍ରୀତିର ସନ୍ତକ ସବୁ ଆଉ କାହା ପାଇଁ। ବାସୁଥିଲା ଯୋଉ ଫୁଲ, ବାସୁଥିଲା ଯୋଉ ଫୁଲ, ବାସି ହେଲାଣି। ନାୟିକା ନୁହେଁ ସେ ବାଉଁଶ ରାଣୀ, ନାୟିକା ନୁହେଁ ସେ ବାଉଁଶ ରାଣୀ।
ବଡ଼ ବାବୁ।
କିଏ କିଏ ତୁ? ଗଙ୍ଗା ନା ଯମୁନା?
ମୁଁ ଗଙ୍ଗା ବାବୁ।
ହେଲେ ଏଠି କାହିଁ ଆସିଛୁ?
ଆପଣଙ୍କ ଘରେ ଚାକରାଣୀ କାମ କରିବାକୁ ଆସିଛି।
ଦେଖ, ଅଭିନୟ ମାୟାଜାଲରେ ତୁ ଆମକୁ ଏମିତି ଛନ୍ଦି ଦେଇଛୁ, ପ୍ରକୃତରେ ତୁ ଗଙ୍ଗା କି ଯମୁନା ଜାଣିବା ବହୁତ କଷ୍ଟ। ତା ଛଡ଼ା ତୁ ଯଦି ପ୍ରକୃତରେ ଗଙ୍ଗା ହେଇଥାଉ, ତାହେଲେ ମୋ ଘରେ ତୋତେ ମୁଁ ଚାକରାଣୀ କରି ରଖିବି କେମିତି? ତତେ ନେଇ ଯେ ମୋ ଘରେ ମହାଭାରତ ସୃଷ୍ଟି ନ ହବ, ଏକଥାରେ କୋଉ ଗ୍ୟାରେଣ୍ଟି ଅଛି? ଶୁଣୁ, ଜାଣି ଶୁଣି ତତେ ମୋ ଘରେ ରଖି ମୋ ଘରଟାକୁ କୁରୁକ୍ଷେତ୍ର କରିଦେବାକୁ ଚାହେଁନି। ବରଂ ତୁ ଗୋଟେ କାମ କର, କିଛି ଟଙ୍କା ରଖ, ଦରକାର ବେଳେ କାମରେ ଆସିବ।
ଶୁଣନ୍ତୁ, ମୁଁ ଭିକାରୁଣୀ ନୁହଁ, ଆସିଥିଲି ମାନବିକତା ଆକ୍ରୋଶରେ। ହେଲେ ଏଠି ଆସି ଦେଖୁଛି ସେ ଗୁଣ ଆପଣଙ୍କ ପାଖରେ ଟିକେ ବି ନାହିଁ। ଆସୁଛି, ନମସ୍କାର।
ତୁଟିଗଲା ଆଜି ଶେଷ ଭରସା, ଆସରା କୋଉଠି ମିଳେ ନାହିଁ। ସ୍ୱାର୍ଥ ସରିଗଲେ ସବୁ ମଣିଷ ଏମିତି ଯାଆନ୍ତି ପର ହୋଇ। ଜୀବନ ଦେଲେ ବି ଏଠି ନାହିଁ ପ୍ରତିଦାନ, ସପନ ହିଁ ରହିଲା ଆଖିର ସପନ। ଘରଣୀ ସାଜିବା ଆଶା, ଘରଣୀ ସାଜିବା ଆଶା ମରିଗଲାଣି। ଠିକଣା ଖୋଜୁଛି ବାଉଁଶ ରାଣୀ, ଠିକଣା ଖୋଜୁଛି